ହାଏ, ହ୍ୟାଲୋ, ନମସ୍କାର। ଲାମଡା ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଲତୋଡ଼ାକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ରାଜରାସ୍ତାର ଘଟୁଥିବା କିଛି ଘଟଣା ଉପରେ ଆଲୋକପାତ କରିବା। ଏମିତି ଏକ ସମୟରେ ଖୁବ୍ କମ୍ ଦିନ ତଳେ ମୁଁ ଏମିତି ବାହାରିଥିଲି, RTO ଅଫିସକୁ ଥିଲା ମୋର କାମ ଟିକେ, LIC ଅଫିସରେ କାମ ଥିଲା ତ। କିନ୍ତୁ ମୋର ଗାଡ଼ିଟା ଟିକେ ଖରାପ ହେଇଗଲା। ମୁଁ କ'ଣ କଲି, ଗାଁକୁ ଯାଇଥାଏ ତ ଜଙ୍କିଆରେ ଗୋଟେ ଗ୍ୟାରେଜରେ ଗାଡ଼ିଟାକୁ ଦେଇଦେଲି। ତାପରେ ଭାବିଲି ଆଜି ମୁଁ ଅନ୍ୟ ଗାଡ଼ିରେ, ମାନେ ଗୋଟେ ଏଇ ଯେଉଁ ଟାଟା ମ୍ୟାଜିକ୍ରେ ଯିବି ଖୋର୍ଦ୍ଧା। ରିଟର୍ଣ୍ଣ କଲାବେଳକୁ କଲେକ୍ଟର ଅଫିସରୁ ବସ୍ରେ ଫେରିବି, ବ୍ୟାକ୍ କରିବି। ତ ଏଇ ଯେଉଁ ଦେଖୁଛନ୍ତି, ଏଇଟା ପେଟ୍ରୋଲିଂ ହେଉଛି ଗୋଟେ ଜାଗା। ତ ସେଠି ଏ ପେଟ୍ରୋଲିଂକୁ ଦେଖିକିରି ଯେଉଁ ଟ୍ରେକରରେ ମୁଁ ଯାଉଥିଲି, ସେ ଟ୍ରେକରର ଯିଏ ଡ୍ରାଇଭର, ସେ କ'ଣ କଲେ ନା ତାଙ୍କର ସିଟ୍ ବେଲ୍ଟ ଲଗାଇ ଦେଉଛନ୍ତି। ପୁଣି ଟିକେ ବାଟ ଆଗକୁ ଗଲା ପରେ ସିଟ୍ ବେଲ୍ଟ କାଢ଼ି ଦେଉଛନ୍ତି। ତ ଯେମିତି ଈଶ୍ୱରଙ୍କୁ ଆଖିଠାର ଗୋଇଠା ମାରି ବିଷ୍ଣୁଙ୍କର, ଠିକ୍ ସେହିପରି ହେଉଛି। ତ ମୁଁ ଯାଉଛି ଟ୍ରେକରରେ। ତ ଭାବିଲି ଯଦି ଟ୍ରେକରରେ ଯାଉଛି ଆଉ ବସ୍ ରିଟର୍ଣ୍ଣ କରୁଛି, ଆଉ ଉପରେ ତ ମୋର ଏକ୍ସପିରିଏନ୍ସ ନାହିଁ, ମୁଁ ତ ବାଇକ୍ରେ ପ୍ରାୟତଃ ଯିବା ଆସିବା, ଅନ୍ୟ ଗାଡ଼ିରେ ଯାଉନାହିଁ। ତ ଠିକ୍ ଅଛି, ଆଜି ଗୋଟେ ଭ୍ଲଗ୍ ବନେଇବା ଆଉ ରାଜରାସ୍ତାରେ ଘଟୁଥିବା କିଛି ଘଟଣାକୁ ମୁଁ ମୋ କ୍ୟାମେରାରେ କ୍ୟାପଚର୍ କରିବାକୁ ଚେଷ୍ଟା କଲି। ତ ପ୍ରଥମ ଜିନିଷ ଆପଣଙ୍କୁ ଦେଖେଇଲି, ଏବେ ଟିକେ ଜୋରସୋର ପେଟ୍ରୋଲିଂ ଚାଲିଛି। ତ ଇଏ ହେଉଛି ଟୋଲ୍ ଗେଟ୍, ଯେଉଁଟାକି ଆମର ଗୋଡ଼ିପଡ଼ା ଟୋଲ୍ ଗେଟ୍। ତ ଟୋଲ୍ ଗେଟ୍ର ଦୃଶ୍ୟ ବି ଟିକେ ଦେଖନ୍ତୁ। ଟୋଲ୍ ଗେଟ୍ ପୂର୍ବରୁ ଜଙ୍କିଆ ଆଉ ଟୋଲ୍ ଗେଟ୍ ମଝିରେ ଗୋଟେ ଜାଗାରେ ଦେଖିଲେ ଆପଣ, ପେଟ୍ରୋଲିଂ ଚାଲିଥିଲା। ତ ଏବେ ପେଟ୍ରୋଲିଂ ଚାଲିବା ପଛରେ ମୁଖ୍ୟ କାରଣ ହେଉଛି, ଯଦି କୌଣସି ବାଇକ୍ରେ ଦୁଇ ଜଣ ଯାଉଛନ୍ତି ତ ଉଭୟ ହେଲମେଟ୍ ପିନ୍ଧୁଛନ୍ତି ନା ନାହିଁ। ଯଦି ତିନି ଜଣ ଯାଉଛନ୍ତି ତ ସେଥିପାଇଁ ତାକୁ ଚାଲାଣ କାଟିବାକୁ ପଡ଼ୁଛି ଏବଂ ଦୁଇ ଜଣ ଯାଉଛନ୍ତି, ଯଦି ପଛପଟେ ବସିଥିବା ବ୍ୟକ୍ତି ବିଶେଷ ଯଦି ହେଲମେଟ୍ ଲଗେଇ ନାହାନ୍ତି, ତାହେଲେ ସେ ବି ଚାଲାଣ କାଟିବାକୁ ପଡ଼ୁଛି। ତ ଏଇସବୁ ଜିନିଷ ପାଇଁ କଡ଼ାକଡ଼ି ବର୍ତ୍ତମାନ ହେଇଛି, ଯେହେତୁ CC camera ସବୁ ଜାଗାରେ ଲାଗିନାହିଁ। ଯଦିଓ ଭୁବନେଶ୍ୱର ସ୍ମାର୍ଟ ସିଟି ବା କଟକ ପଟରେ ଲାଗିଯାଇଛି, ତ ଖୋର୍ଦ୍ଧାରୁ ସିଆଡ଼େ ଗଲାବେଳକୁ ତ CC camera ଦ୍ୱାରା ପ୍ରାୟତଃ ଆକାଉଣ୍ଟରୁ କ୍ୟାସ୍ କଟିଯାଉଛି। କିନ୍ତୁ ଆମ ଏଇ ଯେଉଁ ଭିତରେ, ଲୋକାଲ ଭିତରେ ଯେଉଁ ଆମର ରହୁଛି ଜଙ୍କିଆ ଠାରୁ ଖୋର୍ଦ୍ଧା ଭିତରେ, ତ ଅଧିକାଂଶ ବର୍ତ୍ତମାନ ପେଟ୍ରୋଲିଂ ହେଉଛି। ତ ସେଥିପାଇଁ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ତ ହେଲମେଟଟା ଲୋକମାନେ କେବଳ ଏଇ ଚାଲାଣ କଟୁଛି ଭୟରେ ଲଗାଉଛନ୍ତି, ଅଦରୱାଇଜ୍ ଲଗାଇବାକୁ କେହି ଚାହୁଁନାହାନ୍ତି। ଠିକ୍ ଯେମିତି ସିଟ୍ ବେଲ୍ଟ କଥା ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଲି। ଏବଂ ଆଉ ଗୋଟେ ଜିନିଷ ଆପଣ ଏଠି ଲକ୍ଷ୍ୟ କରିବେ, ଏଇ ଯେଉଁ ଭଦ୍ରବ୍ୟକ୍ତି ଜଣଙ୍କ ମାନେ ଇଏ ଚଲାଉଛନ୍ତି, ଟାଟା ମ୍ୟାଜିକ୍ ଚଲାଉଛନ୍ତି, ଓଭରବ୍ରିଜ୍ ଉପରେ କେତେକ ଜାଗାରେ ନ ଚଲେଇ ସେ ତାଙ୍କର ଫାଇଦା ପାଇଁ ଓଭରବ୍ରିଜ୍ ତଳେ ଚଲାଉଛନ୍ତି। ଏମିତିକି ଅଳ୍ପ ମାନେ ସାମାନ୍ୟ ମାନେ ଟିକେ ଟିକେରେ ଆଡ଼ଜଷ୍ଟ ହେଇଯିବା କଥା, ନଚେତ ତ ଆକ୍ସିଡେଣ୍ଟର ବହୁତ ଭୟ ଅଛି। ବୁସ୍ ବାସ୍ ତା ତଳେ ଗାଡ଼ି ଯାଉଛି, ତେଣୁ ଦେଖା ବି ଯାଉନି। ଏଇ ଯେଉଁ ଅଣ୍ଡର ଯେତେବେଳେ ଯାଉଛି ଓଭରବ୍ରିଜ୍ ତଳେ, ତ ସେତେବେଳେ ଦେଖା ବି ଯାଉନି, ଅନ୍ୟ ଗାଡ଼ିଟା ପଳେଇ ଆସୁଛି। କିନ୍ତୁ ଏଙ୍କର ଲାଭ ପାଇଁ ଏମାନେ ତଳେ ନେଉଛନ୍ତି। ତ ଇଏ ହେଇଗଲା। ଯେଉଁ ଜାଗାରେ ଆସିକି ବର୍ତ୍ତମାନ ମୁଁ ପହଞ୍ଚିଲି, ସେ ଜାଗାଟା ହେଉଛି କ'ଣ ନା ଖୋର୍ଦ୍ଧା ଠାରୁ, ଜଟଣୀ ଠାରୁ ଖୋର୍ଦ୍ଧା ଦେଇକିରି ଯେଉଁ ବେଗୁନିଆ ଦେଇକି ଯାଇଛି ନୂଆ ରେଲୱେ ଲାଇନ୍, ତ ସେଇ ରେଲୱେ ଲାଇନ୍ର ଦୃଶ୍ୟ ଇଏ। ତ ସେଇପଟେ ଦେଇକି ଯାଉଛି। ତ ଏଠି ଆଉ ଗୋଟେ ଜିନିଷ କହି ରଖୁଛି, ଯେତେବେଳେ ମୁଁ ଟାଟା ମ୍ୟାଜିକ୍ରେ ଗଲି ଏବଂ ଯେତେବେଳେ ଓହ୍ଲେଇଲି, ଓହ୍ଲେଇଲା ବେଳକୁ ସେ ଟାଟା ମ୍ୟାଜିକ୍ ବାଲା ପଚାରିଲି କେତେ ଟଙ୍କା। ତ ସେ ମୋତେ କହିଲେ, ଆଉ ସେ ମୋତେ ଓହ୍ଲେଇଲେ କେଉଁଠି ନା ସେଟା ହେଉଛି ପୁରୁଣା ଏଇ ଯେଉଁ ନୂଆ ବସଷ୍ଟାଣ୍ଡ। ତ ନୂଆ ବସଷ୍ଟାଣ୍ଡରେ ମୁଁ ଓହ୍ଲେଇଲି। ତ ସେ ନେଲେ 30 ଟଙ୍କା। ତାପରେ ମୁଁ କଲେକ୍ଟର ଅଫିସରୁ ବ୍ୟାକ୍ କରୁଛି, ଏଇ ଯେଉଁ ବସ୍ରେ ଦେଖୁଛନ୍ତି। ତ ବସ୍ରେ କଲେକ୍ଟର ଅଫିସରୁ ଯେତେବେଳେ ମୁଁ ଆସିଲି ଜଙ୍କିଆ, ତ ସିଏ ନେଲେ 20 ଟଙ୍କା। ତ ସେଠି ଅଟୋବାଲା ନେଉଛନ୍ତି ମଧ୍ୟ ଏଇ ଯେଉଁ ଟିକେ ଟିକେ ଜାଗାକୁ 20 ଟଙ୍କା। ଆଉ ବାକି ଏଇ ଯେଉଁ ଟାଟା ମ୍ୟାଜିକ୍ ବାଲା ମଧ୍ୟ ଅଧିକ ବି ନେଉଛନ୍ତି।